ଚିଟଫଣ୍ଡ ଠକେଇ ମାମଲାରେ ଆମିକସ୍ କ୍ୟୁରି ନିଯୁକ୍ତ କଲେ ସୁପ୍ରିମକୋର୍ଟ। ବରିଷ୍ଠ ଆଇନଜୀବୀ ଗୌରବ ଅଗ୍ରୱାଲ ଆମିକସ୍ କ୍ୟୁରି ନିଯୁକ୍ତ। ନିବେଶକଙ୍କ ଟଙ୍କା ଫେରସ୍ତ ପାଇଁ ପଦକ୍ଷେପ ପ୍ରସଙ୍ଗରେ କୋର୍ଟଙ୍କୁ ଆଫିଡେଭିଟ୍ ଦାଖଲ ପାଇଁ ସମୟ ମାଗିଲା ସିବିଆଇ। ରାଜ୍ୟ ସରକାର ଏବଂ ସିବିଆଇକୁ ନୋଟିସ୍ କରିଥିଲେ ସୁପ୍ରିମକୋର୍ଟ। ପଦ୍ମପୁର ପାଇଁ ବର୍ଷା ବରିହାଙ୍କୁ ପ୍ରାର୍ଥୀ କଲା ବିଜେଡି। ଦିବଂଗତ ବିଧାୟକ ବିଜୟ ବରିହାଙ୍କର ଝିଅ ବର୍ଷାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଲା ଶାସକ ଦଳ। ପ୍ରାର୍ଥୀ ହେବା ପରେ ବର୍ଷା କହିଲେ, ବାପାଙ୍କ କାମ ଦେଖି ମୋତେ ମିଳିଛି ଟିକେଟ୍। ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ପ୍ରାର୍ଥୀ ଅଛନ୍ତି ସତ୍ୟ ସାହୁ। ନାମାଙ୍କନ ପତ୍ର ଦାଖଲ କଲେନି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଚାଷୀଙ୍କ ସମସ୍ୟା ସରକାର ବୁଝିନଥିବାରୁ ପ୍ରତିବାଦ। ଚାଷୀଙ୍କ ନିବେଦନକୁ ସମ୍ମାନ ଜଣାଇ ନାମାଙ୍କନ ଦାଖଲ କରିନଥିବା ସୂଚନା। ଶୋଭାଯାତ୍ରାରେ ନାମାଙ୍କନ ପାଇଁ ଯାଇଥିଲେ ମଧ୍ୟ ଉପଜିଲ୍ଲାପାଳଙ୍କ ଅଫିସରୁ ଫେରିଆସିଲେ ପ୍ରଦୀପ। ପଦ୍ମପୁର ଉପନିର୍ବାଚନ ପାଇଁ କମିଲା ମତଦାନ ସମୟ। ଶୀତଦିନ ଏବଂ ମାଓବାଦୀ ଅଞ୍ଚଳ ହୋଇଥିବାରୁ ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ। ସିଇଓ ଡାକିଥିବା ସର୍ବଦଳୀୟ ବୈଠକରେ ସୂଚନା। ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଦାବି କଲେ ବିରୋଧୀ। ଓଡ଼ିଶାରେ ଓକିଲ ଆନ୍ଦୋଳନ ଏବଂ କୋର୍ଟ ବର୍ଜନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। ବୁଧବାର ସୁଦ୍ଧା ଆନ୍ଦୋଳନ ପ୍ରତ୍ୟାହାର ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆରୁ ଲାଇସେନ୍ସ ସସ୍ପେଣ୍ଡ ନିର୍ଦ୍ଦେଶ। ଆୟ ଉତ୍ସ ବନ୍ଦ କରିଦିଆଯିବ କହିଲେ କୋର୍ଟ। ଏଏସ୍ଓ ରେଜଲ୍ଟ ବିଭ୍ରାଟ ଅଭିଯୋଗ ମାମଲା। ଆବେଦନକୁ ଅଗ୍ରାହ୍ୟ ସହିତ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। 2016 ପଲିସି ଅନୁସାରେ ରେଜଲ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ। ନିଯୁକ୍ତି ପ୍ରକ୍ରିୟା ଶେଷ ପରେ ସବୁ ପରୀକ୍ଷାର୍ଥୀଙ୍କର ମାର୍କ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ଗାର୍ଲଫ୍ରେଣ୍ଡକୁ 35 ଖଣ୍ଡ କରି କାଟି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଫିଙ୍ଗିଲା ବୟଫ୍ରେଣ୍ଡ। ମୁମ୍ବାଇରେ ଡେଟିଂ ପରେ ପ୍ରେମ ସମ୍ପର୍କ। ବିବାହ ପାଇଁ ପରିବାର ରାଜି ନ ହେବାରୁ ଦିଲ୍ଲୀ ଆସି ପ୍ରେମିକ ସହିତ ଲିଭିନ୍ରେ ଥିଲେ ଯୁବତୀ। ଗତ ମେରେ ହତ୍ୟା ପରେ 18 ଦିନ ମୃତଦେହ ଫ୍ରିଜ୍ରେ ରଖି ଫିଙ୍ଗିଥିଲା ପ୍ରେମିକ ଗିରଫ। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ର ଯନ୍ତ୍ରୀ ରବି ପଣ୍ଡା। ଭୁବନେଶ୍ୱର ଆଇଗିଣିଆସ୍ଥିତ ତିନିମହଲା ଆଲିଶାନ ଘରୁ ମିଳିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ନାମୀଦାମୀ ବ୍ରାଣ୍ଡର ଘଣ୍ଟା ଜବତ। ଯନ୍ତ୍ରୀଙ୍କ ସମୁଦି ଘରୁ ମିଳିଲା ନଗଦ 25 ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜର ଆଠଟି ସ୍ଥାନରେ ରେଡ୍।